ପନିରକୁ ଦେଖିଲେ ଲାଗୁଛି କି ଆମେ ଏହାକୁ ଅମୃତଭଣ୍ଡାରେ ବନେଇଛନ୍ତି ବୋଲି? ଆଜ୍ଞା ହଁ, ଆଜି ଆମେ ବନେଇବା ଅମୃତଭଣ୍ଡାରେ ଏଇଭଳି ପୁରା ନରମକୁ ତୁଲତୁଲିଆ, ମାର୍କେଟଠୁ ବି ଟେଷ୍ଟି ପନିର, ଯାହାକି ଲାଗିବ ଏତେ ଟେଷ୍ଟି ଯେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ, ତେବେ ଯାଇ ଜାଣିପାରିବେ ଆମେ ଅମୃତଭଣ୍ଡାରେ କିପରି ଏତେ ଟେଷ୍ଟି ପନିର ବନେଇଛନ୍ତି ବୋଲି। ସାର୍, ଆପଣ ସମସ୍ତଙ୍କୁ ଓଡ଼ିଆ ବୋହୂ ଝିଲିସ୍ କୁକିଂରୁ ବହୁତ ବହୁତ ସ୍ୱାଗତ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ରେସିପି। ଏଇଠି ମୁଁ ଗୋଟେ ଅମୃତଭଣ୍ଡା ନେଇଛି। ଏହାକୁ ଭଲ ଭାବରେ ଚୋପା ଛଡ଼େଇକି ଦୁଇ ଖଣ୍ଡ କରିନେବା। ଏବେ ଏଇ ଅମୃତଭଣ୍ଡାରୁ ଭଲସେ ଚୋପା ଛଡ଼େଇ ସାରିବା ପରେ ଏବେ ଏହାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଦେଖନ୍ତୁ, ଏଇଭଳିଆ। ତ ଏଇଭଳି ସାଇଜ୍ରେ ଆମେ ସେଇ ସବୁ ଭଣ୍ଡାକୁ କାଟି ନେବା। ତ କାଟିବା ପୂର୍ବରୁ ଭଣ୍ଡାର ଏଇ ଯେଉଁ ମଝି ପାର୍ଟଟା ଥାଏ, ପତଳା ଗୋଟେ ଚୋପାଟେ, ଏହାକୁ ମଧ୍ୟ କାଢ଼ି ନେବେ। ଆଉ ଏହାକୁ ସେମିତି ଛୋଟ ଛୋଟ ସାଇଜ୍ର କାଟି ନେବା। ସବୁ ଅମୃତଭଣ୍ଡାକୁ ଭଲସେ କାଟି ସାରିବା ପରେ ଏହାକୁ ଭଲ ଭାବରେ ଚିକଣ କରି ଧୋଇ ନେବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇଟେ ବସେଇଛି। ଏବେ ଏଥିରେ ମୁଁ 2 କପ୍ କ୍ଷୀର ବା 500 ଗ୍ରାମର ସିଝା କ୍ଷୀର ଦେଇଛି। ଆପଣ ଚାହିଁଲେ କ୍ଷୀର ବଦଳରେ ପାଣି ମଧ୍ୟ ଦେଇପାରିବେ। ଏବେ ସେଥିରେ ଆମେ ଯେଉଁ ଧୋଇକି ରଖିଥିଲେ ଅମୃତଭଣ୍ଡା, ଏହାକୁ ଆଡ଼୍ କରିନେବା। ଆଉ ଏଇଠି ମୁଁ 2 ମୁଠା ଅରୁଆ ଚାଉଳ ନେଇଛି। ଏବେ ଏହାକୁ ମଧ୍ୟ ଧୋଇକି ଏଇଠି ମୁଁ ଆଡ଼୍ କରି ନେଇଛି। ସେଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିକି ଭଲ ଭାବରେ ଗୋଳେଇ ନେବା। ଆଉ ଏହାକୁ 7ରୁ 8 ମିନିଟ୍ ବା 10 ମିନିଟ୍ ପାଖାପାଖି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଛି। ଏଇଠି ଅମୃତଭଣ୍ଡା ଆଉ ଆମେ ସେ ଯେଉଁ ଚାଉଳ ଆଡ଼୍ କରିଥିଲେ, ଏହା ମଧ୍ୟ ଅଧା ଅଧା ପୁରା ଭଲସେ ସିଝି ଯାଇଛି। ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମୁଁ ଅଫ୍ କରି ନେଉଛି ଆଉ ଏହାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଅମୃତଭଣ୍ଡାଟା ଟିକେ ଥଣ୍ଡା ହେବା ପରେ ଏହାକୁ ମୁଁ ମିକ୍ସି ଜାର୍ରେ ଆଡ଼୍ କରି ନେଇଛି। ଆଉ ଏଥିରେ ଅଳ୍ପ କିଛି ପାଣି ଦେବା। ପାଣି ଦେଇକି ଏହାକୁ ଆମେ ଭଲସେ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ଭଲକରି ଗ୍ରାଇଣ୍ଡ କରି ନେଇ ଆସିବା ପରେ ଏଇଠି ଗୋଟେ ମିକ୍ସିଂ ବାଉଲ୍ ଏଟାକୁ ଆଡ଼୍ କରି ନେଇଛି। ଏହାକୁ ଅଳ୍ପ ପାଣି ଦେଇକି ଆଡ଼୍ କରିବେ, ନହେଲେ ଏଇଟା ପାଣିଆ ହେଇଯିବ। ଏବେ ଏହାର ଟେକ୍ସଚର୍ ଟିକେ ଭଲ ରହିବା ପାଇଁ ଏଇଠି ମୁଁ 4 ଚାମଚ ମଇଦା ଆଡ଼୍ କରିଛି। ଆପଣଙ୍କ ପାଖେ ମଇଦା ଆଦି ଅଛି ଆଡ଼୍ କରନ୍ତୁ, ନହେଲେ ଚାଉଳ ଚୁନା ମଧ୍ୟ ଆଡ଼୍ କରିପାରିବେ, ନହେଲେ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଆଡ଼୍ କରି ଭଲ ଭାବରେ ଟିକେ ଏହାକୁ ମିଶାଇ ନେବା। ଆମର ଏଇ ମିଶ୍ରଣଟି ପୁରାପୁରି ପରଫେକ୍ଟ ଅଛି ପନିର ପାଇଁ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଥାଳି ନେଇଛି। ଆପଣ ଷ୍ଟିମ୍ ଦେବା ପାଇଁ ଏଇଭଳି ଥାଳି କି ବେଲା କି ଆପଣଙ୍କ ପାଖେ ଅଲଗା କିଛି ଯଦି ପାତ୍ର ଥାଏ ନେଇପାରିବେ। ତ ସେଥିରେ କିଛି ତେଲ ଦେଇକି ତାକୁ ଚାରିଆଡ଼େ ଭଲ ଭାବରେ ଟିକେ ସ୍ପ୍ରେଡ଼୍ କରିନେଇଛି, ଯାହାଫଳରେ କି ଆମେ ଯେଉଁ ପନିରର ଯେଉଁ ଷ୍ଟିମ୍ ଦେବା, ଏଇଟା ତଳେ ବେଶୀ ଲାଗିବନି। ଏବେ ସେଥିରେ ସେଇ ମିଶ୍ରଣଟି ଆମେ ଆଡ଼୍ କରି ନେବା ଆଉ ଚାରିଆଡ଼େ ଭଲ ଭାବରେ ଏହାକୁ ସ୍ପ୍ରେଡ଼୍ କରିନେବା। ଏହାକୁ ଆମେ ଷ୍ଟିମ୍ ଦେବା, ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇରେ 2 ଗ୍ଲାସ୍ ପାଣି ଦେଇଛି। ସେଥିରେ ଏବେ ଗୋଟେ ଷ୍ଟାଣ୍ଡଟେ ଆଡ଼୍ କରିନେଇଛି। ଏବେ ସେ ଯେଉଁ ଥାଳିଟାକୁ ଆମେ ଆଡ଼୍ କରିନେବା ଆଉ ଏହାର କଭର୍ ଭଲସେ ଦେବା, ଯେମିତିକି ଏଥିରେ କିଛି ବି ଫାଙ୍କ ନ ରହେ। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ପାଇଁ ଷ୍ଟିମ୍ ଦେବା। ତ 15 ମିନିଟ୍ ପରେ ଦେଖନ୍ତୁ, ଏହାର କଭର୍ ଖୋଲି ନେଇଥିଲି। ଏଇଠି ଏମିତି ହାତ ଲଗେଇବେ କି ଟୁଥପିକ୍ କି ଛୁରୀରେ ଏମିତି ଚେକ୍ କରିନେବେ, ହାତରେ ଜମା ଲାଗୁନଥିବ, ଜାଣିବେ ଯେ ଏଇଟା ପୁରା ଭଲସେ ହେଇଯାଇଛି। ଦେଖନ୍ତୁ, ଏଇଠି ଗୋଟେ ଛୁରୀ ମଧ୍ୟ ଇନସର୍ଟ କରି ଦେଖାଉଛି କେତେ କ୍ଲିନ୍ ଆସିଛି। ଯଦି ହେଇନଥିବ ଆଉ 5 ମିନିଟ୍ ମଧ୍ୟ ଏହାକୁ ଷ୍ଟିମ୍ ଦେଇପାରିବେ। କିନ୍ତୁ ଏଇଟା ଦେଖନ୍ତୁ, ମୋର 15 ମିନିଟ୍ରେ ପୁରା ଭଲସେ ହେଇଯାଇଥିଲା। ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଆମେ ଏଇ ପନିର ଗୁଡ଼ିକୁ କାଟି ନେବା, କାରଣ ଗରମ ଥିଲାବେଳେ କାଟିଲେ ପନିର ଗୁଡ଼ା ଭାଙ୍ଗି ଯାଇଥାଏ। ସେଥିପାଇଁ ଆମେ ଏହାକୁ ଟିକେ ଫ୍ୟାନ୍ ତଳେ ରଖି ଥଣ୍ଡା କରି ନେଇଥିଲେ। ଏଇଟା ଥଣ୍ଡା ହେବା ପରେ ଏହାକୁ ଛୁରୀରେ ସେଇ ସହ ଏମିତି କାଟି ନେଇଛି। ତ ସବୁ କାଟି ସାରିବା ପରେ ଛୁରୀରେ ଏମିତି ଧରିକି ଏମିତି ଗୋଟେ ଗୋଟେ କରି ବାହାର କରି ନେବେ। ମୁଁ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି। ଦେଖନ୍ତୁ, ପନିରକୁ ଦେଖିଲେ କେହି ବି ଜାଣିପାରିବେନି ଯେ ଆମେ ଏହାକୁ ଅମୃତଭଣ୍ଡାରେ ବନେଇଛନ୍ତି ବୋଲି। ଆଉ ବହୁତ ବଢ଼ିଆ ନରମକୁ ପୁରା ପରଫେକ୍ଟ ପନିର ଭଳି ହିଁ ରହିଥିଲା। ତ ଏବେ ଏହାକୁ ଆମେ ଟିକେ ଫ୍ରାଏ କରି ନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ଫ୍ରାଇଂ ପ୍ୟାନ୍ ବସେଇଛି। ସେଥିରେ କିଛି ତେଲ ଦେଇକି ଏହାକୁ ଯେମିତି ପନିର ଟିକେ ତରକାରୀ ପୂର୍ବରୁ ଆମେ ଫ୍ରାଏ କରି ତରକାରୀ କରନ୍ତି, ସେଇଭଳି ଆମେ ଏହାକୁ ଫ୍ରାଏ କରି ବନେଇ ନେବା। ଆପଣ ଚାହିଁଲେ ନହେଲେ ଏମିତି ଡାଇରେକ୍ଟ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଟିକେ ଫ୍ରାଏ କରି ଆଡ଼୍ କଲେ ତରକାରୀ ବଢ଼ିଆ ଲାଗିଥାଏ, ଯେହେତୁ ଆମେ ବିନା ପିଆଜ ରସୁଣ ବନାଉଛନ୍ତି।
ସବୁ ପନିରକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେବ ଯାଏଁ ଆମେ ଦୁଇ ପଟ ଯାକ ଏମିତି ଓଲଟେଇ ଓଲଟେଇ ଏହାକୁ ଭାଜି ନେବା। ତ ଯେତିକି ପନିର ହେଇଥିଲା, ଗୋଟେ ଥରକରେ ତ ମାନେ ଫ୍ରାଏ ହେଇପାରିନଥିଲା, ଦୁଇଥର ମାନେ ଦୁଇ ବାରି କରିକି ଏହାକୁ ଫ୍ରାଏ କରିନେଇଥିଲି। ତ ଗୋଟେ ଥର ହେବା ପରେ କାଢ଼ି ନେବା ପରେ ଆଉ ଥର ବସେଇକି ମଧ୍ୟ ଏଇଭଳି ଭାବରେ ଫ୍ରାଏ କରିନେଇଥିଲି। ପନିରକୁ ଏଇଠି ଆମେ ଭାଜି ନେଇଛେ। ପନିର ଗୁଡ଼ିକୁ ଭାଜି ସାରିବା ପରେ ମଧ୍ୟ ଦେଖନ୍ତୁ, ପନିର ଗୁଡ଼ିକ ମଧ୍ୟ ବହୁତ ନରମ ଅଛି ଆଉ ଜମା ବି ହାର୍ଡ଼ ହେଇନି। ସାଇଡ଼୍ କରି ରଖିବା ଆଉ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିନେବା। ମୁଁ ଏଇଠି ଗୋଟେ ମିକ୍ସି ଜାର୍ ନେଇଛି। ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ଆଡ଼୍ କରିନେଇଛି, ଦୁଇଟି କଞ୍ଚା ଲଙ୍କା ଆଡ଼୍ କରିନେଇଛି ଆଉ 2 ଇଞ୍ଚର ଅଦାକୁ ଚୋପା ଛଡ଼େଇ ଛୋଟ ଛୋଟ ଭାବରେ କାଟିକି ନେଇଛି। ଆଉ ଏଇଠି ଗୋଟେ ଚାମଚ, ଦେଢ଼ ଚାମଚ ପାଖାପାଖି ଚାରମଗଜ ଦେଇଛି, ଗୋଟେ ମୁଠା କାଜୁ ନେଇଛି। ଏବେ ଏଥିରେ ଅଳ୍ପ କିଛି ପାଣି ଦେଇ ଏହାକୁ ଚିକଣ କରି ଗ୍ରାଇଣ୍ଡ କରି ନେଇ ଆସିବା। ଆମର ମସଲା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନେଇବା। ମୁଁ ଏଇଠି ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ନେଇଛି। କଢ଼େଇ ଭଲ ଭାବରେ ଗରମ ହେଇଯିବା ପରେ ଏଥିରେ 3ରୁ 4 ଚାମଚ ମୁଁ ରିଫାଇନ୍ ସୋରିଷ ତେଲ ଦେଇ ନେଇଛି। ତେଲ ଭଲସେ ଗରମ ହେବା ପରେ ଆମେ ଏଠି କିଛି ଗୋଟା ଗରମ ମସଲା ନେଇଛେ। ଏଠି ଦୁଇଟି ଡାଲଚିନି, ତେଜପତ୍ର, ଗୋଟେ ଗୁଜୁରାତି, 4ରୁ 5ଟି ଲବଙ୍ଗ, ଏସବୁକୁ ଏଠି ଆଡ଼୍ କରିନେବା। ଭଲସେ ଫୁଟି ସାରିବା ପରେ ଆମେ ଯେଉଁ ବାଟି ରଖିଥିଲେ ମସଲାକୁ ଆଡ଼୍ କରିନେବା। ଅଳ୍ପ ପାଣି ଦେଇକି ମଧ୍ୟ ଏହାକୁ ଆଡ଼୍ କରିକି ଏ ମସଲାଟିକୁ ଭଲ ଭାବରେ କଷି ନେବା। ଆପଣ ଚାହିଁଲେ ପିଆଜ ରସୁଣ ଦେଇକି ମଧ୍ୟ ଏ ତରକାରୀ ବନେଇ ପାରିବେ। ଯେହେତୁ ମୋ ଚ୍ୟାନେଲରେ ସବୁ ବିନା ପିଆଜ ରସୁଣରେ ପ୍ରସ୍ତୁତ, ସେଥିପାଇଁ ମୁଁ ଏଠି ବିନା ପିଆଜ ରସୁଣ ତରକାରୀ ଆପଣମାନଙ୍କୁ ଦେଖାଇ ନେଇଛି। ଦେଖନ୍ତୁ, କିଛି ସମୟ ପରେ ମସଲାରୁ ତେଲ ଗୁଡ଼ିକ ସେପାରେଟ୍ ହେଇଗଲାଣି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ମସଲାରେ ମୁଁ ନେଇଛି ଏଠି 2 ଚାମଚ କରି ପାଉଡ଼ର, ଗୋଟେ ଚାମଚ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ହଳଦୀ, ସ୍ୱାଦ ଅନୁସାରେ ଲୁଣ ନେଇଛି। ଏସବୁକୁ ଆଡ଼୍ କରିକି ଅଳ୍ପ ଟିକେ ପାଣି ଦେଇ ନେବା ଆଉ ଏହାକୁ 2ରୁ 3 ମିନିଟ୍ ପାଇଁ ମସଲା ସହିତ ଭଲସେ ତେଲ ପୁରା ମସଲାରୁ ତେଲ ଛାଡ଼ିବା ଯାଏଁ ଏହାକୁ କଷି ନେବା। ଆଉ ଟିକେ ଭଲ ଫ୍ଲେଭର୍ ଆସିବା ପାଇଁ ଏଇଠି ମୁଁ ଗୋଟେ ଚାମଚ କସୁରୀ ମେଥି ପତ୍ରକୁ ହାତରେ ଭଲକି କ୍ରସ୍ କରିକି ଆଡ଼୍ କରିନେଇଛି। ମସଲା ସହିତ ଏହାକୁ ମଧ୍ୟ କଷି ନେଇଛି। ଏଠି ଭଲକି କଷି ହେଇଯିବା ପରେ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ଟିକେ ଚିନି ଆଡ଼୍ କରିଛି। ଏଇଟା ଜଷ୍ଟ ଟେଷ୍ଟକୁ ମ୍ୟାନେଜ୍ କରିବ, କିଛି ମିଠା ଅଂଶ ଏଥିରେ ଆସିବନି। ତ ଏବେ ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ନେଇଛି। ଦେଇକି ଭଲ ଭାବରେ ଏଟାକୁ ଫେଣ୍ଟି ନେଇଛି। ଏବେ ଏହାକୁ ଆମେ ଟିକେ ସମୟ ପାଇଁ କଭର୍ କରିନେବା, ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଏଥିରେ ଆଳୁ ପକାଇ ପାରିବେ, କିନ୍ତୁ ଏଇଟା ମୁଁ ବିନା ଆଳୁରେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏଠି ପାଣିଟା ମସଲା ସହିତ ଭଲକି ଫୁଟିଯିବା ପରେ ଏବେ ଆମେ ପନିର ସବୁକୁ ଆଡ଼୍ କରିନେବା। ଆପଣ ଏଠି ଯେତିକି ଝୋଳ ରଖିବାକୁ ଚାହୁଁଥିବେ ରଖିପାରିବେ, କିନ୍ତୁ ଏଇଟା ମୁଁ ବେଶୀ ଝୋଳ ରଖିନି। ସବୁ ପନିରକୁ ଆଡ଼୍ କରି ଭଲ ଭାବରେ ଟିକେ ମିଶାଇ ନେବା ଆଉ ହାଇ ଫ୍ଲେମ୍ରେ ଏହାକୁ 2 ମିନିଟ୍ ପାଇଁ ଫୁଟେଇ ଦେବା। ଟିକେ ଫୁଟିବା ପରେ ଏଇଠି ଆମେ ଲାଷ୍ଟକୁ ଗୋଟେ ଚାମଚ ଗରମ ମସଲା ଆଡ଼୍ କରିନେଇଛେ ଆଉ ହାଫ୍ ଚାମଚ ଦେଶୀ ଗୁଆ ଘିଅ ଆଡ଼୍ କରିନେବା, ବହୁତ ବଢ଼ିଆ ଫ୍ଲେଭର୍ ଦେଇଥାଏ। ଫାଇନାଲି ଏଠି ମୁଁ ଗ୍ୟାସ୍ ଅଫ୍ କରିନେଇଛି ଆଉ ଏସବୁକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମର ତରକାରୀ ପ୍ରସ୍ତୁତ ହୋଇଗଲା। ଏଇଭଳି ତରକାରୀକୁ ଭାତ, ରୁଟି, ନାନ୍, ପରଟା, ପଲଉ ଯାହା ସହିତ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ଏଇଭଳି ପ୍ରୋସେସ୍ରେ ପନିର ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ପୁଣି ଦେଖା ଆଉ ଏକ ନୂଆ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ଯାଇ ରହୁଛି। ଧନ୍ୟବାଦ।